ଏବେ 4:30 ହେଇଛି, ମୁଁ ଉଠିଗଲିଣି। ଚାଲନ୍ତୁ ଜଲ୍ଦି ଜଲ୍ଦି ଗାଧେଇକି ପଳେଇ ଆସିବା। ଆଉ ଘର ତ ମୁଁ ଆସିଲେ ଓଳେଇବି, କାରଣ ବ୍ରସ୍ କରିଦେଲେଣି। ଗାଧେଇକି ପଳେଇ ଆସିବା, ଆସିଲେ ବାହାରିକି ଜଲ୍ଦି ଜଲ୍ଦି ମନ୍ଦିର ପଳେଇବା।
ସକାଳୁ ତ ସରିଗଲା କାମ, ଏବେ ଟିକେ ମେକଅପ୍ ହେଇଯିବା, ତାପରେ ଯିବା, କାରଣ ବୋଉ ଗାଧେଇକି ପଳେଇ ଆସିଲାଣି। ମୁଁ ଟିକେ ଲଗା ଲଗି କରିଦେବି। ଏମିତିରେ ତ ଯଦି କୁଆଡ଼େ ଯିବାର ନଥିବ, ମନ୍ଦିର ଫନ୍ଦିର ଯଦି ଯିବାର ନଥାନ୍ତା, ମୁଁ ତ ମୁଣ୍ଡ ସେମିତି ପୁରା 10ଟା 11ଟା ଯାଏଁ ରଖିଥାନ୍ତି ଏମିତି କପଡ଼ା ଗୁଡ଼େଇକି। ଯେହେତୁ ମନ୍ଦିର ଯିବାର ଅଛି, ମୋତେ ସାଙ୍ଗେ ସାଙ୍ଗେ ମୁଣ୍ଡକୁ ଶୁଖେଇବାକୁ ପଡ଼ିବ। ଆଉ ମୋ ମୁଣ୍ଡ ଟିକେ 2-4 ଦିନ ହେଲା କୁଣ୍ଡେଇ ନଥିଲି, ତ ଟିକେ ଜଟ ହେଇଯାଇଛି, ତ ତାକୁ ବି ହେଉଛି ଲିଭନ୍ ଲଗେଇକି ପୁଣି ସାଇଜ୍ କରିବି। ନହେଲେ ଆଉ ବାକି ଦିନମାନଙ୍କରେ ମୁଁ ବହୁତ ଲେଟ୍ରେ ମୁଣ୍ଡ ଶୁଖିଲା ପରେ ଯାଇକି କପଡ଼ା କାଢ଼େ।
ଜହ୍ନ ଇଏ।
ସୂର୍ଯ୍ୟ କଣ ଇଏ ଜହ୍ନ? ପରା।
ଆଉ ଜହ୍ନ ଇଏ।
ଇଏ ଜହ୍ନ କୋଉ ଆଡେ କହିଲି? ପଶ୍ଚିମ ଜହ୍ନ। ଆ ସୂର୍ଯ୍ୟ ଉଇନାହାନ୍ତି।
ହେ।
ଇଏ ସୂର୍ଯ୍ୟ।
ସୂର୍ଯ୍ୟ ଓଲି। ଫାଇନାଲି ମୁଁ ରେଡ଼ି ହେଇଗଲି। ଚାଲନ୍ତୁ ଘର ଓଳେଇଦେବା, କାରଣ 5ଟା 4:45 ହେଇଛି। ଘର ଓଳେଇଦେବା, ତାପରେ ବୋଉ ବି ବାହାରୁଛନ୍ତି, ଗାଧେଇ ସାରିଲେଣି, ଲୁଗା ପିନ୍ଧୁଛନ୍ତି, ତାପରେ ଯିବା। ଆଜି ଚିଲି ମହାରାଣୀ ଯିବେ, ଆଉ ଖୁଡ଼ି ହେରିକା ତ ସବୁବେଳେ ଯାଉଛନ୍ତି ଚିଲି, ଆଉ ସେପଟ ସାଇଡ଼୍ରେ ଗୋଟେ ଖୁଡ଼ିଙ୍କ ଝିଅ ଗୁଡି ଯିବେ। ଚାଲନ୍ତୁ ଆଜି କିଏ କିଏ ଯିବେ ଦେଖିବା। ଫାଷ୍ଟ ଘର ଓଳେଇଦେବା। ଚାଲନ୍ତୁ ଘର ଫାଷ୍ଟ ଭଲ ଭାବରେ ଓଳେଇଦେବା। ଆଉ ଖୁଡ଼ି ହେରିକା ବି ରେଡ଼ି ହେଇନାହାନ୍ତି, ଚିଲି ହେରିକା। ତ ଠାକୁର ବି ଫୁଲ ଫୁଲ କାଟିଦେବା। ହାଏ, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ଆପଣମାନଙ୍କୁ ସ୍ୱାଗତ, ଆଉ ମୋ ଚ୍ୟାନେଲକୁ ବି ଆପଣମାନଙ୍କୁ ବହୁତ ସ୍ୱାଗତ। ତ ଆଜି ତ ମୁଁ ଏକା, କାରଣ ନାନୀ ଯାଇଛନ୍ତି ତାଙ୍କ ଘରକୁ। ଆଉ ଆଜି ବି କାର୍ତ୍ତିକ ମାସର ପ୍ରଥମ ସୋମବାର। ଆପଣ ତ ଜାଣିଛନ୍ତି, ଆପଣମାନେ ତ ଜାଣିଛନ୍ତି ମୁଁ ବର୍ଷକ 12 ମାସ ସୋମବାର କରେ। ତ ଆଜି କାର୍ତ୍ତିକ ମାସ ସୋମବାର। ମୁଁ ଆର ବର୍ଷ ବି ସକାଳୁ ଉଠିକି 4ଟା ରାତିରୁ ମନ୍ଦିର ଯାଏ ବୋଉଙ୍କ ସହିତ, ମାନେ 4ଟା ରାତିରୁ ଉଠିକି 5ଟା ବେଳକୁ ବାହାରିକି ଯାଉ କାମ ସାରିକି। ଆଜି ବି ସେମିତି ଉଠିଛି। ଆଉ ନାନୀଙ୍କ ମୋର ଆକ୍ଚୁଆଲି ଯାଉ, ନାନୀ କିନ୍ତୁ ନାହାନ୍ତି ଏଥର, କିନ୍ତୁ ଚିଲି ଯିବେ। ତ ଆସିକି ଦେଖନ୍ତୁ ହେଇଗଲାଣି, 5ଟା ହେଇଗଲାଣି। ତ ଚାଲନ୍ତୁ ଯିବା ଆଜ୍ଞା। ଚାଲନ୍ତୁ ପଳେଇବା। ଆସିଲେ ଠାକୁର ପୂଜା।
ଆମର ବୋଉ ପଳେଇ ଆସିଲେ ତ ଏଇଠି ବୋଉ ଏଠି ଠାକୁରଙ୍କୁ ପାଣି ଦେଉଛନ୍ତି ଚଉରା ମୂଳେ।
ସୂର୍ଯ୍ୟ ପଶ୍ଚିମ ଦିଗରୁ ଉଦୟ ହେବେ, ଚିଲି ଉଠିଛି।
ମନ୍ଦିର ଗଲା ବାଟରେ ଆମ ଜଷ୍ଟ ଘର ଟିକେ ଆଗକୁ ଦକ୍ଷିଣେଶ୍ୱରୀ ମନ୍ଦିର ପଡ଼େ, ସେଟା ଆମ ଗ୍ରାମ ଦେବତା। ତ ଫାଷ୍ଟ ମନ୍ଦିର ଗଲାବେଳକୁ, ଯେବେ ବି ମନ୍ଦିର ଯାଉ, ଫାଷ୍ଟ ଏଠି ମାଆଙ୍କ ପାଖରେ ମୁଣ୍ଡିଆ ମାରୁ, ଦେନ୍ ଆମେ ଯାଉ ମନ୍ଦିରକୁ। ଏଠି ଖୁଡ଼ି ହେରିକା ଚଉରା ମୂଳେ ପାଣି ଦେଉଛନ୍ତି। କାର୍ତ୍ତିକ ମାସ ମାନେ ତ ତୁଳସୀଙ୍କୁ ଆଗ ପୂଜା କରାଯାଏ, ମେନ୍ ହେଲା ତୁଳସୀ ଠାକୁର। ତ ଏଠି ଦୀପ ଫିପ ଖୁଡ଼ିଙ୍କର ବୋଉଙ୍କର ସଜାଡ଼ୁଛନ୍ତି। ଖୁଡ଼ିଙ୍କର ବୋଉଙ୍କର ତ ସବୁବେଳେ ଆସନ୍ତି, କିନ୍ତୁ ଆମେ ଖାଲି ସୋମବାର ଆସିବୁ ଆଉ ପଞ୍ଚୁକ 5 ଦିନ ଆସିବି। ତ ଏଠି ବୋଉ ଦୀପ ସଜାଡ଼ିଲା ପରେ ମୁଁ ଦୀପ ଲଗେଇବି, ସମସ୍ତେ ଦୀପ ଲଗେଇବୁ, ଦେନ୍ ଯିବୁ। ଆର ବର୍ଷ ମାନେ ପୂର୍ବ ବର୍ଷ ବୋଉଙ୍କର ଖୁଡ଼ିଙ୍କର ଖାଲି ଆସୁଥିଲେ, ଏବେ କିନ୍ତୁ ଯେଉଁ ଗ୍ରୀନ୍ କଲର୍ ଶାଢ଼ୀ ଯେଉଁ ଖୁଡ଼ି ପିନ୍ଧିଛନ୍ତି ସିଏ ଆଉ ଏ ବଡ଼ ବୋଉ 2 ଜଣ ଏଥର ଆସୁଛନ୍ତି, କାରଣ ଆର ବର୍ଷ ସେ ବଡ଼ ବାପା ଜଣେ ମରିଯାଇ।
ଆଉ ଚିଲି ମହାରାଣୀ, ସକାଳୁ ଉଠିକି କେମିତି ଲାଗୁଛି? ଆରେ ଉଠି ପଡ଼ିଲା ଆଉ କିଛି ନାହିଁ, ଶୀତ ଫୀତ କିଛି ବି ନାହିଁ, କିନ୍ତୁ ଉଠିଲା ବେଳକୁ ବହୁତ କଷ୍ଟ ଲାଗୁଥିଲା।
ପାଣିକି ଦେଖିକି ଭାବିଲି ପାଣି।
ପୁଣି ସୋମବାର ମେନ୍ ହେଲା ମୁଣ୍ଡ ଧୋଇବା। ଗାଧୋଇବା ଯେତିକି କଷ୍ଟ ନୁହଁ, ମୁଣ୍ଡ ଧୋଇବା ସେତିକି କଷ୍ଟ। କିନ୍ତୁ ଆସିକି ବହୁତ ଖୁସି ଲାଗୁଛି। ଚାଲନ୍ତୁ ଯିବା। ମୁଁ ତ ଆର ବର୍ଷ ବି ଆସିଥିଲି, ଏ ବର୍ଷ ଆର ବର୍ଷ କଣ, ମୋ ବାହାଘର ପୂର୍ବରୁ ବି ସେଠି ଯାଏ ସକାଳୁ ଉଠିକି ସେଠି ସବୁ ଆଈମାନଙ୍କ ସହ। ଚାଲନ୍ତୁ ଯିବା।
ସକାଳୁ ସକାଳୁ ମନ୍ଦିରରେ କେତେ ଭିଡ଼, ଆହୁରି ତ କେତେ ଜଣ ଆସିକି ପଳେଇ ସାରିଲେଣି। ଆମେ ଖାଲି 6ଟାରେ ଆସିକି ପହଞ୍ଚିଲୁ। ତ ଏଠି ଦେଖନ୍ତୁ, ଚାଉଳ ଦେଇକି ତାପରେ ଦୀପ ଥୁଆ ହେଉଛି। ସବୁ ବର୍ଷ ସେମିତି ଚାଉଳ ବୋଉ ଆଣନ୍ତି, ଚାଉଳ ଥୋଇକି ଦୀପ ତାପରେ ଲଗା ହୁଏ।
ତ ସକାଳୁ ଆସିଲେ କିନ୍ତୁ ବହୁତ ହିଁ ମଜା ଲାଗୁଛି। ଚିଲି ଏଠି ମାଗୁଛନ୍ତି ତାଙ୍କର ଭଲ ସ୍ୱାମୀ ପାଇବା ପାଇଁ। ତ ମୋତେ ଆକ୍ଚୁଆଲି ଖୁଡ଼ି ଦେଖନ୍ତୁ, ଆସିଲାଠୁ ଗଲା ପର୍ଯ୍ୟନ୍ତ ସେମିତି ବୃଷଭଙ୍କ ପୁରା କୁଣ୍ଢେଇକି ଧରିକି ଠିଆ ହେଇଥିଲେ। ତ ବହୁତ ବଢ଼ିଆ ଲାଗିଲା ମନ୍ଦିର ଯିବା ପାଇଁ। ତ ଆକ୍ଚୁଆଲି ଆଉ ଯେବେ ଉଠେ ମୁଁ ସକାଳୁ, ମୋତେ ବହୁତ ଟାୟାର୍ଡ଼ ଲାଗେ, କିନ୍ତୁ କାର୍ତ୍ତିକ ମାସରେ ମୋତେ ଜମା ବି ଟାୟାର୍ଡ଼ ଲାଗିଲାନି। ତ ବହୁତ ହିଁ ଏନ୍ଜୟ କଲି ମୁଁ। ମନ୍ଦିର ବେଢ଼ା ତ ମୋର ବୁଲା ସରିଲାଣି। ବୋଉ ସେଠି ବସିକି ପ୍ରାର୍ଥନା କରୁଛନ୍ତି ମାଆଙ୍କ ପାଖରେ। ତ ବହୁତ ଶାନ୍ତି ଲାଗୁଛି ମନ୍ଦିର ଆସିବା ପାଇଁ। ଆଉ ସବୁବେଳେ ମୁଁ 7ଟାରେ ଉଠେ, ମୋତେ ବହୁତ ଟାୟାର୍ଡ଼ ଲାଗେ, କିନ୍ତୁ ଆଜି ଜମା ବି ଟାୟାର୍ଡ଼ ଲାଗୁନି। ଆଉ ମୁଁ ଦିନ ସାରା ଜମା ବି ଶୋଇନି ବି। ତ ପାରାମାନେ ଦେଖନ୍ତୁ ଏଠି ଚାଉଳ କେମିତି ଖାଉଛନ୍ତି। ବହୁତ ମାନେ ବ୍ୟାକଗ୍ରାଉଣ୍ଡ ସିନ୍ ବି ବହୁତ ଏନ୍ଜୟ କଲି ମୁଁ। ମୋତେ ବହୁତ ହିଁ ବଢ଼ିଆ ଲାଗିଲା ଆଉ ଶାନ୍ତି ବି ଲାଗିଲା। କିନ୍ତୁ ଏଥର ବାସ୍ ନାନୀ ନାହାନ୍ତି। ଆରଥରକ କିନ୍ତୁ ନାନୀ ପଳାଇ ଆସିଥିବେ, ନାନୀ ବି ଆସିବେ ଆମ ସହିତ। ଏଥର କିନ୍ତୁ ଚିଲି ହେରିକା ଆସିଥିଲେ, ତ ମୋତେ କିଛି ବି ଇଏ ଲାଗିଲାନି, ମାନେ ଅବାଗିଆ ଲାଗିଲାନି। ମନ୍ଦିର ବେଢ଼ା ବୁଲା ସରିଲାଣି, ଏଠି ଆମେ ଚିଲିଙ୍କର ମୋର ବସିଛୁ, କାରଣ ଖୁଡ଼ି ହେରିକା ବେଢ଼ା ବୁଲି ନଥିଲେ।
ଚିତ୍ରଭୂପତି କହିବ ତାଙ୍କୁ ନାରୀ ଆସିଥିଲେ ଦର୍ଶନ।
ତ ବୋଉଙ୍କର ଖୁଡ଼ିଙ୍କର ଏଠି ଦେଖିଲେ ଗୋଟେ ମନ୍ତ୍ରରେ କ'ଣ କହିଲେ। ଆଉ ମୁଁ ଆଜି କିନ୍ତୁ ଏଇଟା
ଜହ୍ନ ଇଏ।
ସୂର୍ଯ୍ୟ କଣ ଇଏ ଜହ୍ନ ପରା।
ଆଉ ଜହ୍ନ ଇଏ।
ଇଏ ଜହ୍ନ କୋଉ ଆଡେ କହିଲି? ପଶ୍ଚିମ ଦିଗ ଜହ୍ନ। ଆ ସୂର୍ଯ୍ୟ ଉଇନାହାନ୍ତି।
ହେ।
ଇଏ ସୂର୍ଯ୍ୟ।
ସୂର୍ଯ୍ୟ ଓଲି। ସରିଗଲା ଆମ ମନ୍ଦିର, ମାନେ ମନ୍ଦିରରୁ ପଳେଇ ଆସିଲୁ। ଆଉ ଏଠି ସୂର୍ଯ୍ୟ ସାଇଡରେ ସୂର୍ଯ୍ୟଙ୍କୁ ଦେଖିବା, ସୂର୍ଯ୍ୟଙ୍କୁ ଦେଖାଉନାହାନ୍ତି। ତ ସାଇଡରେ ଆକ୍ଚୁଆଲି ସୂର୍ଯ୍ୟଙ୍କର ଯୋଉ ଭ୍ୟୁଟା ବହୁତ ହିଁ ବଢିଆ ଦେଖାଯାଉଛି। ଚାଲନ୍ତୁ ଘରକୁ ଯିବା। ଘରକୁ ଗଲେ ଠାକୁର ପୂଜା ହବ, ତାପରେ ବୋଉ ଯିବ 8ଟା ବେଳକୁ, ତାପରେ ପରଟା ହବ। ଗୁନୁ ଆର ଥରକ ଉଠିକି ବସିଥିଲା, ଭାଇ ତାକୁ ଧରିକି ବାହାରେ ବସିଥିଲେ ଆର ବର୍ଷ।
ତ ଫାଇନାଲି ଘରେ ଆସିକି ପହଞ୍ଚିଗଲୁ, କିନ୍ତୁ ଦାଣ୍ଡ ଓଳା ସରିଥିଲା, ବାରି ପଟଟା ଓଳା ହୋଇନଥିଲା। ବୋଉ ବାରିପଟ ଓଳେଇ ଦେଲେ। ଫୁଲ ବୋଉ କିଛି କିଛି ଦାଦା ତୋଳି ଦେଇଥିଲେ, ଦାଦା ଦେଇଦେଲେ। ଏପଟେ ଆମ ବାରିପଟେ ମନ୍ଦାର ଫୁଲ, ଦେନ୍ ଅପରାଜିତା ଫୁଲ ହେଇଥିଲା, ମୁଁ ତୋଳିଲି। ବହୁତ ସୁନ୍ଦର ଦେଖାଯାଉଥିଲା ଅପରାଜିତା ଗଛଟା ଯେତେବେଳେ ଫୁଲରେ ପୁରା ଭର୍ତ୍ତି ହେଇଥିଲା। ମୁଁ ଉପରକୁ ନେଇକି ପଳେଇବି। ଠାକୁର ଘର ବାସି ଘର ଓଳାଓଳି, ଠାକୁର ଘର ଓଳାଓଳି କରିକି, ଠାକୁରଙ୍କୁ ପୋଛାପୋଛି କରିକି ଫୁଲ ଦେବି। ବୋଉ ତଳେ ମୁରୁଜ ପକେଇବେ, କାରଣ ମୋତେ ଜମା ବି ମୁରୁଜ ପକେଇ ଆସେନି।
ପୂଜା କରିନେବା।
ଆଉ ବୋଉ ବହୁତ ସୁନ୍ଦର ହିଁ ମୁରୁଜ ପକାନ୍ତି। ଦେଖନ୍ତୁ କେତେ ସୁନ୍ଦର।
ବୋଉ ଏଠି ମୁରୁଜ ପକାଉଛନ୍ତି, ମୁଁ ଚାଲିଲି ଠାକୁର ପୂଜା କରିବା ପାଇଁ। ମାତ୍ର ସକାଳ କେତେଟା ଟାଇମ୍ ହେଇଛି? ମାତ୍ର 6ଟା 10 15 ହେଇଛି। ତ ଯିବା, ଫଟାଫଟ ପୂଜା ସାରିଦେବା, ତାପରେ ଯାଇକି ଯାହା ହବ। 6ଟା ହେଇଛି। ତ ମୁଁ ଆକ୍ଚୁଆଲି ଭାବୁଥିଲି କାମ ସରିଲା ପରେ ଝିଅକୁ ଉଠେଇବି, କିନ୍ତୁ ଆସିଲା ବେଳକୁ ଧନମଣି ଆମର ଉଠି ଯାଇଥିଲେ। ଧନମଣି, ଧନମଣି, ତମେ ଡୁଗୁକୁ ମିସ୍ କରୁଛ? ମତେ ପାପା ଦେଇଛ ଆଜି ପାପା ମୋ ଜୀବନ। ଚାଲ, ତାଙ୍କ ବୋଉଙ୍କ ପାଖେ ଛାଡ଼ିଦବା, ଆମେ ପୂଜା କରିବା। ଚିତା କରୁଛୁ ମା? ଆଜି କଣ ତମେ ଚିତା ପକଉଛ? ଗୁନୁ ସେପଟେ ଚିଲି।
ତ ମୋତେ ଫଟାଫଟ କାମ କରିସାରିବାର ଅଛି। ଆଗ ଫୁଲ ଠାକୁରଙ୍କଠୁ ବାସି ଫୁଲ କାଢ଼ି ନେଇକି ତାପରେ ଠାକୁରଙ୍କର ଭଲସେ ଓଳେଇ ନେବା। ଠାକୁର ପୂଜା ଜଲ୍ଦି ସାରିଲେ ମୋ ବୋଉଙ୍କ ପାଇଁ ଯେତେ ଜଲ୍ଦି ପରଟା କରିବି, ତାପରେ ବୋଉଙ୍କୁ ଚାହା କରିକି ଦେବି। ବୋଉ ତାପରେ ସ୍କୁଲ ଯିବେ। ମୁଁ ହେଉଛି ଆକ୍ଚୁଆଲି ମୋ ବୋଉ ହେଉଛି ତଳକୁ ନେଇକି ଯାଆନ୍ତି ଦୀପ ହେରିକା ଧୂପ ହେରିକା ଦେବା ପାଇଁ, କିନ୍ତୁ ବାସ୍ ଖାଲି କାର୍ତ୍ତିକ ମାସରେ ମୁଁ କିନ୍ତୁ ଜାଣିନଥିଲି, ମୁଁ ଧୂପ ଫୂପ ଦେଇ ଦେଇଥିଲି। ବୋଉ ପୁଣି ପଛରେ ନେଇକି ଚଉରା ମୂଳେ ଭୋଗ କଲେ, ମୁଁ କିନ୍ତୁ କରିଦେଇକି ସେମିତି ଆସିଥିଲି। ଆଉ ତଳେ ବି ରିଙ୍କି ନାନୀ ନଥିଲେ, ତ ମୋତେ ତଳ ଘର ବି ସଫା କରିବାକୁ ପଡ଼ିଲା।
ଧନକୁ ପୂଜା କରୁଛି। ପୂଜା କରୁଛୁ? ଗୁନି, ତୁ ଦୀପ ସଜାଡୁଛୁ? ଧନ, ଏଇ ଦୀପ ସଜାଡ।
ତାର କାମ ମା ପାଖରେ ବସିକି। ବୋଉ କାଲି ସକାଳ ପାଇଁ କାଲି ଦୀପ ସଜାଡ଼ି ଦେଉଛନ୍ତି। ଆମେ ଯାଉଛୁ ରୁଟି କରିଦେବା। ଯାଉଛି। ଆମର ତ ସରିଗଲା କାମ, ବୋଉ ଯାଇଛନ୍ତି ତଳକୁ। ଚାଲନ୍ତୁ ଦେଖିବା ବୋଉ କେମିତି କ'ଣ ପୂଜା କରୁଛନ୍ତି, ନାଗି ଦେଉଛନ୍ତି। କାରଣ ଶ୍ରାବଣ କାର୍ତ୍ତିକ ମାସରେ କୁହନ୍ତି ସୋମନାଥ ସୋମନାଥଙ୍କ କେମିତି କ'ଣ ପୂଜା ବୋଲି। ତ ନାଗି ଦିଆହବ। ନାଗି ତ ବୋଉ ଆସିଲା ପରେ ହବ। ଆଜି ହବିଷ ଡାଲମା ହବ, ଭାତ ଡାଲମା ହବ। ତ ଦେଖିବା, ମ୍ୟାଡ଼ାମ୍ ଉଠିକି ସକାଳୁ ବହୁତ ହଇରାଣ କରିସାରିଲେଣି, ଉଠି ନାହାନ୍ତି। ଚାଲନ୍ତୁ ଯିବା ତଳକୁ, ଦେଖିଦେଇକି ଆସିବା ବୋଉ କେମିତି କ'ଣ ପୂଜା କରୁଛନ୍ତି। ତାପରେ ଆସିକି ଆଙ୍କୁ ଡାକିବା। ନା ହାଇ କରିଦେଲୁ, ହାଇ। ଏଇ ଗୁନିମା। ସରିଗଲା ଠାକୁର ପୂଜା, ସରିଗଲା, ପରଟା ସରିଗଲା, ସବୁ ସରିଗଲା। ଚାହା ପିଉଛୁ। ଚା ପିଇ ସାରିଲେ ବୋଉ ସ୍କୁଲ ପଳେଇବେ। କେତେଟା ହେଇଛି? କିନ୍ତୁ 8ଟା ବେଳକୁ ସ୍କୁଲ ଅଛି।
ଆମେ ଆଜି ଅଷ୍ଟମ ନେବା ସେଠି ଜାଗା 8ଟା।
4ଟା ବେଳକୁ।
ଯିବା କଥା କହ, ଆସିବା କଥା କହ। କାଲି ରବିବାର ଦେଖିବି।
କାଲି ରବିବାର ବି ବୋଉ ସ୍କୁଲ ପଳେଇଥିଲେ।
3:30 ଆଇଲା, ଘରକୁ ଆଇଲା 3:30।
ଗୋଟେ ବେଳକୁ କହିଥିଲେ, କିନ୍ତୁ ଆଇଲା ବେଳକୁ 3:30 ହେଇଗଲା। ଆଇଲେ ଆଜି ହବିଷ ଡାଲମା ହବ, ଭାତ ହବ, ନାଗି କୋଉ ନାଗି ଦିଆ ହୁଏ? ଧବଳେଶ୍ୱରଙ୍କ ନାଗି ଦିଆହବ। ତାପରେ ଆସିଲେ ସନ୍ଧ୍ୟାବେଳେ ଖିଆ ପିଆ ହବ। ଚାଲ ଚା ପିଇଦବା। ନୁରି ମ୍ୟାଡାମ ପୁରା ଗାଧେଇକି ରେଡି, ହାମୁ କରିବେ। ଧର ମା ପଳେଇଲେ। ହଁ, ମାକୁ ବାଏ କରିଦେବା, ବାଏ କରିଦେବା ମାକୁ। ଟାଟା କରିଦେ। ପା ଦେଇଦେଲୁ, ପା ଦେଇଦେଲୁ।